ଜଗତସିଂହପୁର ଜିଲ୍ଲା ସାରସ୍ୱତ ପରିଷଦ ପକ୍ଷରୁ ମହାନ ଦେଶଭକ୍ତ ଉତ୍କଳ ଗୋପବନ୍ଧୁ ଦାସଙ୍କ 93ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଏହି ଅବସରରେ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ସ୍ମୃତିଚାରଣ କରି ଉତ୍କଳମଣି ଗୋପବନ୍ଧୁ ଯଥାର୍ଥରେ ଉତ୍କଳର ମଣି ସଦୃଶ୍ୟ ଥିଲେ, ତାଙ୍କ ପରି ମାନବବାଦୀ ମଣିଷ ଆଜିର ଦୁନିଆରେ ବିରଳ ବୋଲି କହିଛନ୍ତି।
ଆଜି ପବିତ୍ର ଉତ୍କଳମଣିଙ୍କର ଶ୍ରାଦ୍ଧବାର୍ଷିକରେ ସାରସ୍ୱତ ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାହାକୁ ପ୍ରକୃତରେ ଏକ ଅଲୌକିକ କାର୍ଯ୍ୟ, ଏକ ଅଭିନନ୍ଦନୀୟ କାର୍ଯ୍ୟ। ପ୍ରକୃତରେ ସେ ଥିଲେ ଉତ୍କଳର ମଣି। ନିଜର ସନ୍ତାନର ଜ୍ୱର ଥିଲେ ମଧ୍ୟ ସେ ତାହାକୁ ଧ୍ୟାନ ନ ଦେଇ ସମାଜର କଲ୍ୟାଣ କରିବା ପାଇଁ, ନଈ ବଢ଼ିରେ ଲୋକମାନଙ୍କର ସେବା କରିବା ପାଇଁ ଘରୁ ବାହାରି ଯାଇଥିଲେ।
ମହାନ ଦେଶଭକ୍ତ, ସେବା ଓ ତ୍ୟାଗର ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆଜି ହେଉଛି 93ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରି ଆମେ ତାଙ୍କର ସ୍ମୃତି, ତାଙ୍କର କୀର୍ତ୍ତି, ତାଙ୍କ ଗାଥାକୁ ମନେ ପକାଇବାର ଆଜି ହେଉଛି ଏକ ଅପୂର୍ବ ଦିନ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।